ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 12 ଅକ୍ଟୋବର ମଙ୍ଗଳବାର। ପ୍ରତ୍ୟେକ ଦିନ ଭଳି ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଦିନକର ଆସିଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସୂଚନା ଆପଣ ସର୍ବପ୍ରଥମେ ପାଇପାରିବେ। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଆଇକନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ, ଆଜିର ଖବର ଉପରକୁ ନଜର ପକାଇବା। ଦଶହରା, ଦୀପାବଳି, ବଡ଼ ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମାରେ ବନ୍ଦ ରହିବ ଶ୍ରୀମନ୍ଦିର। ଦଶହରା, ଦୀପାବଳି, ବଡ଼ ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମାରେ ବନ୍ଦ ରହିବ ଶ୍ରୀମନ୍ଦିର। ଏଥିସହିତ ନଭେମ୍ବର ମାସରେ ମଧ୍ୟ ସବୁ ରବିବାର ବନ୍ଦ ରହିବ ଜଗା ଦର୍ଶନ। ଆଜି ବସିଥିବା ଛତିଶା ନିଯୋଗ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଚଳିତ ମାସ ଦଶହରା ପାଇଁ 15 ତାରିଖ ଦିନ ଦର୍ଶନ ବନ୍ଦ ରହିବ। 20 ତାରିଖ ଦିନ କୁମାର ପୂର୍ଣ୍ଣିମାରେ ଶ୍ରୀମନ୍ଦିର ଖୋଲାଯିବ। ନଭେମ୍ବର ମାସର ସମସ୍ତ ରବିବାର ସମେତ ଦୀପାବଳି, କାର୍ତ୍ତିକ ବଡ଼ ଏକାଦଶୀ, କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବନ୍ଦ ରହିବ। ଅନ୍ୟପଟେ ଆନନ୍ଦ ବଜାରରୁ କିଭଳି ଶୃଙ୍ଖଳିତ ଭାବେ ଭକ୍ତମାନେ ମହାପ୍ରସାଦ ପାଇପାରିବେ, ସେ ନେଇ ଗୁରୁତ୍ୱ ଦେଇଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ ହେବ। କରୋନା ମହାମାରୀ ସମୟରେ ପୁରୀକୁ ନ ଆସିବା ପାଇଁ ଅନୁରୋଧ କରାଯାଇଛି। ଅନ୍ୟପଟେ କୁମାର ପୂର୍ଣ୍ଣିମାରୁ ସେବାୟତମାନେ ପାରମ୍ପରିକ ବେଶରେ ଭିତର କୋଠରେ ଗର୍ଭଗୃହକୁ ଯାଇପାରିବେ। ପରବର୍ତ୍ତୀ ଖବର, ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ଆଡମିସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 15 25 ତାରିଖ ଭିତରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଯୁକ୍ତ 2 ଦ୍ୱିତୀୟ ବର୍ଷର ଆଡମିସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଅକ୍ଟୋବର 12 ଅର୍ଥାତ୍ ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ଆଡମିସନ ପାଇଁ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଏହାପରେ ଅକ୍ଟୋବର 30 ତାରିଖରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଯେଉଁଥିରେ ପ୍ରଥମ ପର୍ଯ୍ୟାୟରେ ଯେ ପାଇନାହାନ୍ତି ଆବେଦନ କରିପାରିବେ। ପ୍ରଥମ ପର୍ଯ୍ୟାୟରେ ନାମଲେଖା ସେପ୍ଟେମ୍ବର 14ରୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ସେହିପରି ଅକ୍ଟୋବର 27 ତାରିଖ ଅପରାହ୍ନ 4ଟାରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟର ମେଧା ତାଲିକା। ଅକ୍ଟୋବର 29ରୁ ନଭେମ୍ବର 1 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା ଆରମ୍ଭ ହେବ। ଯଦି ସିଟ୍ ଖାଲି ପଡ଼େ, ତେବେ ସ୍ପଟ୍ ଆଡମିସନ ଅକ୍ଟୋବର 7ରେ କରାଯିବ ବୋଲି ସୂଚନା ଦିଆଯାଇଥିଲା। ପରବର୍ତ୍ତୀ ଖବର, 13ରେ ଲଘୁଚାପ, 15ରେ ଓଡ଼ିଶା ଉପକୂଳ ଛୁଇଁବ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 13 ତାରିଖରେ ସୃଷ୍ଟି ହେବ। ଏଥିସହ ଲଘୁଚାପ 15 ଉପକୂଳ ଛୁଇଁବ ବୋଲି ଜଣାପଡ଼ିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 13 ସୁଦ୍ଧା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହେବା ପରେ ପଶ୍ଚିମ ଉତ୍ତର ଦିଗ ଆଡ଼କୁ ଅଗ୍ରସର ହେବ। ଏହାପରେ ପଶ୍ଚିମ ଉତ୍ତର ମୁହାଁ ହୋଇ 15 ସୁଦ୍ଧା ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ୱେଲମାର୍କଡ ଲଘୁଚାପ ଭାବେ ଉପକୂଳ ଛୁଇଁବ। ତେବେ ଲଘୁଚାପ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ମଧ୍ୟରେ ଉପକୂଳ ଛୁଇଁବାର ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରାଯାଇଛି। ସୂଚନାଯୋଗ୍ୟ ଯେ ଲଘୁଚାପ ପ୍ରଭାବରେ ଆସନ୍ତା 17ରୁ 19 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସହ ରାଜ୍ୟର ଅନ୍ୟ କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ଦେଇଥିଲେ। 17 ତାରିଖ ସକାଳେ ଅବପାତରେ ପରିଣତ ହୋଇ 18 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଉକ୍ତ ସ୍ଥାନରେ ରହିବ। 17 ତାରିଖରୁ 18 ତାରିଖ ସନ୍ଧ୍ୟା ମଧ୍ୟରେ ଉପକୂଳ ଅତିକ୍ରମ କରିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରୁ ସୁସ୍ଥ ହେଲେ ଆଉ 469 କରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ ଡିସଚାର୍ଜ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ହେଲେ ସୁସ୍ଥ। ରାଜ୍ୟରେ ସୁସ୍ଥ ହେଲେ ଆଉ 469 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏ ମୋଟ 10,19,218 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 207 ଜଣ ରହିଛନ୍ତି। ଢେଙ୍କାନାଳରୁ 3, ଦେଓଗଡ଼ରୁ 2, ଗଞ୍ଜାମରୁ 2, ଝାରସୁଗୁଡ଼ାରୁ 2, କୋରାପୁଟରୁ 2, ଅନୁଗୁଳ 1, କଳାହାଣ୍ଡିରୁ 1, କେଉଁଝରରୁ 1, ସୋନପୁର 1, ଷ୍ଟେଟ୍ ପୁଲ 47 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, ଟ୍ରେନ୍ ବସ୍ରେ ବିଦେଶୀଙ୍କୁ ଭାରତ ମନା। କରୋନା ମହାମାରୀ ଯୋଗୁଁ 2020ରୁ ମାର୍ଚ୍ଚରୁ ଆନ୍ତର୍ଜାତିକ ଯାତାୟାତ ବନ୍ଦ ରହିଥିବା ବେଳେ କଟକଣା କୋହଳ ନେଇ ନିମନ୍ତେ ଗତ 7 ତାରିଖରେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଘୋଷଣା କରିଥିଲା। ନଭେମ୍ବର 15 ତାରିଖରୁ ସମସ୍ତ ବିଦେଶୀ ପର୍ଯ୍ୟଟକଙ୍କୁ ଭାରତ ଆସିବା ଲାଗି ଭିଜା ମଞ୍ଜୁରୀ କରିବାକୁ କୁହାଯାଇଥିଲା। ତେବେ ସ୍ଥଳପଥରେ ଆସିବାକୁ ପର୍ଯ୍ୟଟକଙ୍କୁ ଭିଜା ଦିଆଯିବ ନାହିଁ। କେବଳ ବିମାନ କିମ୍ବା ଜଳପଥରେ ସେମାନେ ଆସିପାରିବେ, ଭାରତ ଆସିପାରିବେ ବୋଲି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଜାରି ନୂଆ ଗାଇଡଲାଇନରେ କୁହାଯାଇଛି। ଗାଇଡଲାଇନ୍ ଅନୁଯାୟୀ ଅକ୍ଟୋବର 15ରୁ ଆନ୍ତର୍ଜାତୀୟ ଗମନାଗମନକୁ ଅନୁମତି ମିଳିବ। ପୂର୍ବରୁ ଟୁରିଷ୍ଟ ଓ ଇ ଭିଜା ଡବଲ ଏଣ୍ଟ୍ରି ଥିବାବେଳେ ଏହାକୁ ଗୋଟିଏ ମାସ ପାଇଁ ସିଙ୍ଗଲ ଏଣ୍ଟ୍ରି କରାଯାଇଛି। ଭାରତର ସୀମା ଚାଇନା, ପାକିସ୍ତାନ, ବାଂଲାଦେଶ, ଭୁଟାନ, ନେପାଳ, ମ୍ୟାଁମାର ସହ ଯୋଡ଼ି ହୋଇଥିବା ବେଳେ ଏବେ ଅଟାରୀ, ଅଗରତାଲା, ପେଟ୍ରାପାଉଲ, ରକ୍ସାଉଲ, ଯୋଗବଣୀ, ମୋରହ, ସୁତରକାଣ୍ଡି, ଶ୍ରୀମନ୍ତପୁର ଏବଂ କର୍ତ୍ତାରପୁରରେ ଥିବା ସମନ୍ୱିତ ଚେକପୋଷ୍ଟଗୁଡ଼ିକ ବିଦେଶୀଙ୍କ ପାଇଁ ଖୋଲିବ ନାହିଁ ବୋଲି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଆଉ ଗୋଟିଏ ଦିନ ଜେଲରେ ରହିବେ ଆର୍ୟନ, ଅର୍ଥାତ୍ 13ରେ ପରବର୍ତ୍ତୀ ଶୁଣାଣି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ ମାମଲାରେ ଗିରଫ ହୋଇଥିବା ବଲିଉଡ୍ ଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ମିଳିଲା ଆଶ୍ୱସ୍ତି। ଆଉ ଗୋଟିଏ ଦିନ ଜେଲ୍ ରହିବେ ଆର୍ୟନ। ମୁମ୍ବାଇ ସେସନ କୋର୍ଟରେ ତାଙ୍କ ଶୁଣାଣି ଅକ୍ଟୋବର 13 ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ସେ ପର୍ଯ୍ୟନ୍ତ ଆର୍ୟନ ଖାନଙ୍କୁ ଆର୍ଥର ରୋଡ୍ ଜେଲରେ ଥିବା ରହିବାକୁ ପଡ଼ିବ। ବିଚାରପତି ଭିବି ପଟେଲ ବୁଧବାର ସୁଦ୍ଧା ଏହା ଉତ୍ତର ଦାଖଲ କରିବାକୁ କହିଛନ୍ତି। ଅକ୍ଟୋବର 13 ତାରିଖରେ ଆର୍ୟନଙ୍କ ଜାମିନ ଆବେଦନ ଶୁଣାଣି ସ୍ଥିର ହୋଇଛି। ତାଙ୍କ ନିକଟରୁ ଡ୍ରଗ୍ସ ଉଦ୍ଧାର କରାଯାଇ ନଥିବାରୁ ଆର୍ୟନଙ୍କୁ ଜାମିନ ଆବେଦନ କରାଯାଇଛି। ପରବର୍ତ୍ତୀ ଖବର, ଲୋକଙ୍କ ଉପରେ ପଡ଼ିଲାଣି ତେଲ ଚଡ଼କ। ଲଗାତାର ସପ୍ତମ ଦିନ ପାଇଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। କରୋନା ସଙ୍କଟରୁ ଏଯାଏଁ ବାହାରି ପାରିନି ଦେଶ। ଏପଟେ ଲୋକଙ୍କ ଉପରେ ପଡ଼ିଲାଣି ତେଲ ଚଡ଼କ। ଲଗାତାର ଭାବେ ତେଲ ଦର ବୃଦ୍ଧି ଏବେ ଲଗାଇଲାଣି ନିଆଁ। ଖାଲି ତେଲ ତ ବଢ଼ୁନି, ବରଂ ବଜାରରେ ଦରଦାମ ବୃଦ୍ଧିକୁ ନେଇ ଇନ୍ଧନ ବି ଯୋଗାଉଛି ବର୍ଦ୍ଧିତ ତେଲର ଦର। ଗତକାଲି ପେଟ୍ରୋଲ ଲିଟର ପିଛା 30 ପଇସା ଓ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି ପାଇଥିଲା।
ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଦର 105 ଟଙ୍କା ପାର ହୋଇଥିବା ବେଳେ ମାଲକାନଗିରିରେ 110 ଟଙ୍କା 58 ପଇସା ଛୁଇଁଥିଲା। ତେବେ ଆଜି ସୋମବାର ଲଗାତାର ଭାବେ ସପ୍ତମ ଦିନ ପାଇଁ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଦେଶ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 30 ପଇସା ବୃଦ୍ଧି ପାଇ ଲିଟର ପିଛା 140 ଟଙ୍କା 44 ପଇସା ଥିବାବେଳେ ଡିଜେଲ 35 ଟଙ୍କା ବୃଦ୍ଧି ପାଇ 93 ଟଙ୍କା 17 ପଇସାରେ ପହଞ୍ଚିଛି। ସେହିଭଳି ମୁମ୍ବାଇରେ ପେଟ୍ରୋଲ ଦର 110 ଟଙ୍କା 41 ପଇସା ଥିବାବେଳେ ଡିଜେଲ ଦର 101 ଟଙ୍କା 3 ପଇସାରେ ରହିଛି। ଲଗାତାର ଭାବେ ବଢ଼ୁଥିବା ତୈଳ ଦରକୁ ନେଇ ଗ୍ରାହକଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କେନ୍ଦ୍ର ସରକାର ଯଥାଶୀଘ୍ର ଏ ଦିଗରେ ଧ୍ୟାନ ଦେବା ପାଇଁ ଦର କମାଇବା ସହ ସାଧାରଣ ବି ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଦଶହରାରେ ଜଗା ଦର୍ଶନ କରିପାରିବେ ନାହିଁ ଶ୍ରଦ୍ଧାଳୁ। ପୂଜାରେ କୋଭିଡ ସଂକ୍ରମଣକୁ ଏଡ଼ାଇବାକୁ ଶ୍ରୀମନ୍ଦିରରେ ଜଗା ଦର୍ଶନ ଉପରେ ଜାରି ରହିଛି କଟକଣା। ସୋମବାର ଏନେଇ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କୋଭିଡ ସମୟରେ ହବିଷ୍ୟାଳି ନ ଆସିବାକୁ ଅନୁରୋଧ କଲେ ମୁଖ୍ୟ ପ୍ରଶାସକ। 15 ତାରିଖ ଦଶହରା ଦିନ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। 18 ତାରିଖ କୁମାର ପୂର୍ଣ୍ଣିମା ଦିନ ସର୍ବସାଧାରଣଙ୍କ ଦର୍ଶନ ଅନୁମତି ଦିଆଯିବ। ନଭେମ୍ବର ରବିବାର ବ୍ୟତୀତ ଆଉ 3 ଦିନ ସର୍ବସାଧାରଣ ଦର୍ଶନ ମନା। ଦୀପାବଳି, ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମାର ଦିନ ସର୍ବସାଧାରଣ ଦର୍ଶନ ମନା। ଶ୍ରୀମନ୍ଦିର ଭିତରକୁ ଯାଉଥିବା ସେବାୟତ ପାରମ୍ପରିକ ପୋଷାକ ପିନ୍ଧିବେ। ଶ୍ରୀମନ୍ଦିର କର୍ମଚାରୀ କେହି ଗଲେ ମଧ୍ୟ ପାରମ୍ପରିକ ପୋଷାକକୁ ପିନ୍ଧିବାକୁ ପଡ଼ିବ। ନିଷ୍ପତ୍ତି ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ସୁନା ମୂଲ୍ୟ। ଜାଣନ୍ତୁ ଆଜି କେତେ ରହିଛି ଆପଣଙ୍କ ସହରରେ ଗ୍ରାମ ପ୍ରତି ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,940 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 6,940 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 43,910 ଟଙ୍କା ଓ 48,700 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 45,940 ଟଙ୍କା ଓ 46,940 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,050 ଟଙ୍କା ଓ 50,240 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନା ମୂଲ୍ୟ 44,130 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 48,140 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 46,300 ଟଙ୍କା ଓ 49,000 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା କିନ୍ତୁ ବୃଦ୍ଧି ପାଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 61,200 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, କଟକ ପୂଜା ପାଇଁ 18 ପ୍ଲାଟୁନ୍ ଫୋର୍ସ। କଟକରେ ଶୃଙ୍ଖଳିତ ଦୁର୍ଗାପୂଜା ପାଇଁ ପୋଲିସର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକ ପରେ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି ଯେ ସମଗ୍ର ସହରରେ 18 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। 4 ଏସ୍ପି, 11ଟା ଡିଏସ୍ପି, 216 ଅଫିସର, 472 କନେଷ୍ଟବଳ ରହିବେ। 2 ଦିନ ଧରି ନିରାଡମ୍ବରରେ ଭସାଣି କାର୍ଯ୍ୟ ଚାଲିବ। ଭସାଣି ବେଳେ ଗାଡ଼ିରେ ମେଢ଼ ସହ 7 ଜଣ ଯାଇପାରିବେ। ଦୁର୍ଗାପୂଜା ସମୟରେ ରାତି 8ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ କଟକଣା ରହିବ ବୋଲି ସରକାରଙ୍କ ପକ୍ଷରୁ ପୂର୍ବରୁ ଘୋଷଣା କରାଯାଇଥିଲା। ଏହାକୁ କାର୍ଯ୍ୟକାରୀ କରାଯିବା ପୂର୍ବରୁ ଆଜି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏକ ସାମ୍ବାଦିକ ସମ୍ମିଳନୀ କରି ବିଶୃଙ୍ଖଳା ସୃଷ୍ଟିକାରୀଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ମହାକାଶରୁ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ବିଶାଳ ସୌରଝଡ଼, ଠପ୍ ହୋଇଛି ବିଜୁଳି। ୱାଶିଂଟନ, ମହାକାଶରୁ ପୃଥିବୀ ଆଡ଼କୁ ଆଜି ବିଶାଳ ସୌରଝଡ଼ ବହୁତ ଜୋରରେ ମାଡ଼ି ଆସୁଛି। ଆମେରିକା ବୈଜ୍ଞାନିକମାନେ ସତର୍କ ସୂଚନା ଦେଇଛନ୍ତି କି ଏହି ଝଡ଼ର ସିଧାସଳଖ ପୃଥିବୀ ସହ ଧକ୍କା ହୋଇପାରେ। ଏଥିରେ ବିଜୁଳି ଗ୍ରିଡ୍ ଠପ୍ ହୋଇପାରେ, ଯେଉଁଥିରେ ବିଜୁଳିର ସପ୍ଲାଇ କଟିଯାଇପାରେ। ବୈଜ୍ଞାନିକମାନେ କହିଛନ୍ତି କି ମହାକାଶରୁ ଆସୁଥିବା ନର୍ଦର୍ନ ଲାଇଟ୍ସକୁ ନ୍ୟୁୟର୍କରେ ମଧ୍ୟ ଦେଖିବାକୁ ମିଳିପାରେ। ସେ କହିଥିଲେ କି ଏହି ସୌର ଝଡ଼କୁ ଶନିବାର ସୂର୍ଯ୍ୟଙ୍କର ସେହି ଭାଗକୁ ଦେଖିବାକୁ ମିଳିଥିଲା, ଯାହାକି ପୁରା ସିଧା ପୃଥିବୀ ଆଡ଼କୁ ମୁହାଁଇଛି। ଏହି ଝଡ଼ କାରଣରୁ ସୌର ଗତିବିଧି ବଢ଼ିଯାଇଛି। ଆମେରିକାର ନ୍ୟାସନାଲ ଓସେନିକ୍ ଆଣ୍ଡ ଏଟମୋସ୍ଫେରିକ୍ ଆଡମିନିଷ୍ଟ୍ରେସନ ଏହି ଆଲର୍ଟ ଜାରି କରିଛି। ସେ କହିଛି କି ଏହି ଭୂଚୁମ୍ବକୀୟ ଝଡ଼ର କାରଣରୁ ପୃଥିବୀ ଉପରେ ଅନେକ ଦେଶର ପାୱାର ଗ୍ରିଡ୍ ସମସ୍ୟା ଆସିପାରେ ବୋଲି, ଭୋଲ୍ଟେଜର ସମସ୍ୟା ଆସିପାରେ ବୋଲି କହିଛନ୍ତି। ଏହି ଝଡ଼ର ପ୍ରଭାବରେ ବଢ଼ିପାରେ ଏବଂ ଏହା G2 ଶ୍ରେଣୀରେ ପହଞ୍ଚିପାରେ, ଯାହା ଏଜେନ୍ସି ମୁତାବିକ ଖୁବ୍ ଦୃଢ଼ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, କାଳିଆର ସମସ୍ତ ଚାଷୀ ଭାଇଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ବି କାଳିଆରେ କୌଣସି ଟଙ୍କା ପାଇନାହାନ୍ତି କିମ୍ବା କୌଣସି ଯୋଜନା ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ଏକ ସରକାର ଆଉ ଏକ ନୂଆ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। କାରଣ ଆଗକୁ ଇଲେକ୍ସନ ଆସୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲୋକମାନଙ୍କ ହୃଦୟ ଜିତିବା ପାଇଁ ପୁଣି ଥରେ କାଳିଆର ନୂଆ ପଞ୍ଜୀକରଣ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯାହା ବର୍ତ୍ତମାନ ସମୟରେ ଚାଷୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ରହିଛି। ଏବଂ ଏଥିସହିତ ଯେଉଁ ଚାଷୀ ଭାଇମାନେ ପୂର୍ବରୁ କାଳିଆ ଟଙ୍କା ପାଇ ଆସୁଛନ୍ତି, ଅର୍ଥାତ୍ କାଳିଆର ଷଷ୍ଠ କିସ୍ତି ଟଙ୍କା 2000 ମଧ୍ୟ ପାଇସାରିଛନ୍ତି, ସେମାନେ 2022ର ଜାନୁଆରୀ ମାସର ପ୍ରଥମ ସପ୍ତାହେ କାଳିଆର ସପ୍ତମ କିସ୍ତି ଟଙ୍କା 2000 ମିଳିବ ବୋଲି ଜଣାପଡ଼ିଛି। ତାହେଲେ କେତେ ଟଙ୍କା ପାଇଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ, ଯାହାଫଳରେ ଜଣାପଡ଼ିବ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ କେତେ ଲୋକ କାଳିଆ ଯୋଜନା ଲାଭ ଉଠାଉଛନ୍ତି ଏବଂ କେତେ ଲୋକ କାଳିଆ ଯୋଜନାରୁ ବଞ୍ଚିତ ଅଛନ୍ତି, ଯାହା ସ୍ପଷ୍ଟ ଭାବେ ଜଣାପଡ଼ିବ। ପରବର୍ତ୍ତୀ ଖବର, ଠିକା କର୍ମଚାରୀଙ୍କୁ ମିଳିଲା ପୂଜା ଭେଟି। ପ୍ରଥମ ବର୍ଷରୁ ମିଳିବ ଅଧିକ 50% ଦରମା। ଠିକା କର୍ମଚାରୀଙ୍କୁ ମିଳିଛି ପୂଜା ଭେଟି। ଏଣିକି ସମସ୍ତ ଠିକା କର୍ମଚାରୀଙ୍କୁ ପ୍ରଥମ ବର୍ଷରୁ ଅଧିକ 50% ଦରମା ମିଳିବା ସହ ପୂର୍ବ ନିୟମ ଅନୁସାରେ 6 ବର୍ଷ ପରେ ନିୟମିତ ହେବେ। କ୍ୟାବିନେଟ୍ରେ 6 ନିଷ୍ପତ୍ତି ନେଇଛନ୍ତି କି ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଏଣିକି ଠିକା କର୍ମଚାରୀଙ୍କୁ ଇନିସିଆଲ ଆପଏଣ୍ଟରେ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ବର୍ଷରୁ 50% ଅଧିକ ଦେବାକୁ ବାର୍ଷିକ 250 କୋଟି ଟଙ୍କା ଖର୍ଚ୍ଚ ହେବ। ନିୟମିତ କର୍ମଚାରୀଙ୍କ ଭଳି ମେଡିକାଲ ଖର୍ଚ୍ଚ ଠିକା କର୍ମଚାରୀ ପାଇବେ।
ଆଜି ରାଜ୍ୟ କ୍ୟାବିନେଟ୍ରେ ବୈଠକରେ ମୋଟ 16ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ 16ଟି ପ୍ରସ୍ତାବ, ଅର୍ଥାତ୍ ଯଥାକ୍ରମେ ଅର୍ଥ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସେହିପରି ସାଧାରଣ ପ୍ରଶାସନ ଓ ଗୃହ ଓ ଅବକାରୀ ବିଭାଗର ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଛି। ପଞ୍ଚାୟତରାଜ, ଶ୍ରମ ବିଭାଗର ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଥିବା ବେଳେ ଷୋଡ଼ଶ ବିଧାନସଭାର ସତ୍ରାବସାନକୁ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ପାର୍ବଣ ପାଇଁ ଗଡ଼ିବ ସ୍ପେଶାଲ ଟ୍ରେନ୍। କରୋନା ମହାମାରୀ ମଧ୍ୟରେ ଆରମ୍ଭ ହୋଇଛି ପାର୍ବଣ ଋତୁ। ପୂଜା ପର୍ବାଣୀ ସମୟରେ ଭିଡ଼କୁ ନିୟନ୍ତ୍ରଣ ରଖିବା ପାଇଁ ଅକ୍ଟୋବର 10 ତାରିଖରୁ ଅନେକ ଗୁଡ଼ିଏ ସ୍ପେଶାଲ ଟ୍ରେନ୍ ଚଳାଇବା ପାଇଁ ରେଳବାଇ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଯାତ୍ରାର ଶ୍ରେଣୀ ଆଧାରରେ ବିଶେଷ ଟ୍ରେନ୍ଗୁଡ଼ିକ ଭଡ଼ା ସାଧାରଣ ଟ୍ରେନ୍ଠାରୁ ତୁଳନାରେ ଅଧିକ ରହିବ। ଦୁର୍ଗା ପୂଜା, ଦଶହରା, ଦୀପାବଳି ଓ ଛଟ୍ ପୂଜା ସମୟରେ ଲୋକଙ୍କ ଭିଡ଼କୁ କମ୍ କରିବା ପାଇଁ ସେମାନଙ୍କ ଦାବି ପୂରଣ ପାଇଁ ବିଶେଷ ଟ୍ରେନ୍ ଭାରତବାସୀ ବାରାଣାସୀ, ଲକ୍ଷ୍ନୌ, ବିହାର, ପଶ୍ଚିମବଙ୍ଗ ସମେତ ଦିଲ୍ଲୀରେ କିଛି ସ୍ଥାନରେ ଚଲାଯିବ। ଯଦି ଆପଣମାନେ ବି ଏହି ପୂଜା ପର୍ବାଣୀ ଋତୁରେ ଭ୍ରମଣ କରିବା ପାଇଁ ଚାହୁଁଛନ୍ତି, ତେବେ ଏହିସବୁ ସ୍ପେଶାଲ ଟ୍ରେନ୍ର ଟାଇମିଂ, ରୁଟ୍ ସମ୍ପର୍କରେ ଜାଣି ନିଅନ୍ତୁ। ତେବେ ଖାଲି ଚଳିତ ବର୍ଷ ନୁହେଁ, ବରଂ ପ୍ରତିବର୍ଷ ରେଲୱେ ପକ୍ଷରୁ 5000 ସ୍ପେଶାଲ ଟ୍ରେନ୍ ଚଳାଯାଇଥାଏ। କିନ୍ତୁ କରୋନା ମହାମାରୀ ଆରମ୍ଭ ହେବା ପରଠାରୁ ସ୍ପେଶାଲ ଟ୍ରେନ୍ ସଂଖ୍ୟା କମିଯାଇଛି।